କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଆଦର୍ଶ ଥାନାରେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଏକ ଭାବପ୍ରବଣ ଓ ସ୍ମରଣୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କେଲା କଲେଜ ଏବଂ କେସିଙ୍ଗା ପ୍ରାରମ୍ଭ ସ୍କୁଲର ଛାତ୍ରୀମାନେ କେସିଙ୍ଗା ଆଦର୍ଶ ଥାନାରେ ପହଞ୍ଚି ଥାନା ଅଧିକାରୀ ସମେତ ସମସ୍ତ ପୋଲିସ କର୍ମଚାରୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହି ଅବସରରେ ଥାନା ପରିସର ଉତ୍ସବମୁଖର ପରିବେଶରେ ପରିଣତ ହୋଇଥିଲା। ଛାତ୍ରୀମାନେ କହିଥିଲେ ଯେ ପୋଲିସ କର୍ମଚାରୀମାନେ ନିଜ ପରିବାର ଓ ଭଉଣୀମାନଙ୍କଠାରୁ ଦୂରେ ରହି ଦିନରାତି ସମାଜ ଓ ଦେଶର ସେବା କରୁଛନ୍ତି। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ସେମାନେ ନିରନ୍ତର କାର୍ଯ୍ୟରତ ରହୁଥିବାରୁ ସେମାନଙ୍କ ପ୍ରତି ସମ୍ମାନ ଓ କୃତଜ୍ଞତା ଜଣାଇବା ଉଦ୍ଦେଶ୍ୟରେ ଏହି ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାକ୍ଷୀ ବାନ୍ଧିବା ସମୟରେ ଛାତ୍ରୀମାନେ ପୋଲିସ କର୍ମଚାରୀଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରିଥିଲେ। ଏହି ଅବସରରେ କେସିଙ୍ଗା ଥାନାର ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ଛାତ୍ରୀମାନଙ୍କ ଏହି ସ୍ନେହଭରା ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ରାକ୍ଷୀ କେବଳ ଭାଇ ଭଉଣୀର ସମ୍ପର୍କର ପ୍ରତୀକ ନୁହେଁ, ବରଂ ବିଶ୍ୱାସ, ସୁରକ୍ଷା ଓ ସମ୍ମାନର ଏକ ମହାନ ବନ୍ଧନ। ଛାତ୍ରୀମାନଙ୍କ ଏହି ଭଲ ପାଇବା ଓ ସମ୍ମାନ ପାଇଁ ପୋଲିସ କର୍ମଚାରୀମାନେ ଖୁସି ପ୍ରକାଶ କରିଥିଲେ। ସମାଜ ଓ ପୋଲିସ ମଧ୍ୟରେ ସୁସମ୍ପର୍କ ବୃଦ୍ଧି କରିବା ସହିତ ଏଭଳି କାର୍ଯ୍ୟକ୍ରମ ପରସ୍ପର ଭାଇଚାରା ଓ ଆସ୍ଥାକୁ ଆହୁରି ମଜବୁତ କରିଥାଏ। ରାକ୍ଷୀ ପୂର୍ଣ୍ଣିମାର ଏହି ନିଆରା ଆୟୋଜନ କେସିଙ୍ଗା ଅଞ୍ଚଳରେ ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିଥିବା ବେଳେ ଉପସ୍ଥିତ ସମସ୍ତଙ୍କ ମନରେ ଏକ ସୁନ୍ଦର ସ୍ମୃତି ସୃଷ୍ଟି କରିଛି।
ବର୍ତ୍ତମାନ ଆଇସି କେସିଙ୍ଗା ଥାନାରେ କାର୍ଯ୍ୟରତ, କଳାହାଣ୍ଡି ଜିଲ୍ଲା। ତ ଆଜି ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଆମର ପ୍ରାରମ୍ଭ ସ୍କୁଲର କୁନି କୁନି ପିଲା ଏବଂ ଉତ୍କଳା କଲେଜର କୁନି କୁନି ଝିଅମାନେ ଆସିକି ଆମର କେସିଙ୍ଗା ଥାନାରେ ଆମର ଯେତେ ଷ୍ଟାଫ୍ ଅଛନ୍ତି, ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରକ୍ଷାବନ୍ଧନ ଅବସରରେ ରାକ୍ଷୀ ବାନ୍ଧିଥିଲେ। ଏଇ ଉଦ୍ଦେଶ୍ୟରେ କି ଡ୍ୟୁଟି ପୋଷ୍ଟ ଛାଡ଼ିକି ସେମାନେ ତାଙ୍କର ନିଜ ନିଜ ଘରକୁ ଯାଇପାରୁନାହାନ୍ତି। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମାର ଯେଉଁ ବାତାବରଣକୁ ମନେ ପକାଇଦେବା ପାଇଁ ସେମାନେ ଥାନାକୁ ଆସିକି ନିଜ ତରଫରୁ ରାକ୍ଷୀ ବାନ୍ଧିଥିଲେ ଆଉ ସମ୍ପୂର୍ଣ୍ଣ ସହଯୋଗ ଆମ ଷ୍ଟାଫ୍ ମାନେ ବି କରିଥିଲେ। ଆମମାନଙ୍କୁ ଖୁବ୍ ଉତ୍ସାହିତ ବି ଲାଗିଥିଲା। ତାଙ୍କମାନଙ୍କ ସ୍ନେହ ଶ୍ରଦ୍ଧା ଦେଖିକି ଆମମାନଙ୍କର ପ୍ରେରଣା ମଧ୍ୟ ମିଳିଥିଲା ଭବିଷ୍ୟତରେ ତାଙ୍କ ପାଇଁ ଭଲ କାମ କରିବାକୁ ଏବଂ ସମାଜରେ ଶାନ୍ତି ଶୃଙ୍ଖଳା ରଖିବା ସହିତ ତାଙ୍କର ସୁରକ୍ଷା ଦେବାକୁ ଆମେ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇକି ରହିଛୁ। ଆମକୁ ଏଇ ବାତାବରଣଟା ଆମକୁ କାମ କରିବାକୁ ଅଧିକ ପ୍ରେରଣା ଦେଇଥିଲା। ଧନ୍ୟବାଦ।